ରାଜଗାଙ୍ଗପୁର ସହରର ଲୋକସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ସହ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି କରୁଥିବା ମାଟିଗେଟ୍ ହରିମେସିନ୍ ମୁଖ୍ୟ ମାର୍ଗଠାରେ ଟ୍ରକ୍ ରହଣି ଓସିଏଲ୍ କମ୍ପାନୀ ପକ୍ଷରୁ କଡ଼ାକଡ଼ି ନିୟମ ଲାଗିବା ପରେ ଉଭୟ ପାର୍ଶ୍ୱରେ ଟ୍ରକ୍ ରହଣି ସମ୍ପୂର୍ଣ୍ଣ ବନ୍ଦ ହେବା ଯୋଗୁଁ ଜନସାଧାରଣ ଆଶ୍ୱସ୍ତ ବୋଧ ଲାଭ କରିଛନ୍ତି। ମାତ୍ର ବିଜୁ ପଟ୍ଟନାୟକ ରେଳ ଫାଟକ, ସୁଭାଷ ବୋଷ ରେଳ ଫାଟକ, ବଗିଚାପାଡ଼ା ରେଳ ଫାଟକଠାରେ ବିଭିନ୍ନ ସମୟରେ ବନ୍ଦ ଯୋଗୁଁ ଯାତାୟାତରେ ନାନା ବାଧା ସୃଷ୍ଟି ହେଉଥିବା ପରିଲକ୍ଷିତ ହୋଇଛି। ସେହିପରି ଇନ୍ଦିରା ଛକ, ଇସଲାମ ଛକ, ତ୍ରିବେଣୀ ରାସ୍ତା ଏବଂ ସହରର ମୁଖ୍ୟ ରାସ୍ତାଠାରେ ବଡ଼ ବଡ଼ ଗାଡ଼ି ଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ଯୋଗୁଁ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇନ୍ଦିରା ଛକଠାରେ କିଛି ସାଇକେଲ ଦୋକାନୀ ସାଇକେଲ ପଦାକୁ ବାହାରେ ରଖିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ଦେଖାଦେଇଛି। ମୁଖ୍ୟତଃ ବଗିଚାପାଡ଼ା ରେଳ ଫାଟକଠାରେ ଯାତାୟାତର ସବୁଠାରୁ ବଡ଼ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ଟ୍ରାକ୍ସଲ କଲୋନୀଠାରେ ନୂତନ ଓଭରବ୍ରିଜ୍ କାମ ଦ୍ରୁତଗତିରେ ଚାଲୁଥିବା ଆଜି ପରିଲକ୍ଷିତ ହୋଇଛି। ଆଜି ପୌରପାଳିକାର ସବୁଠାରୁ ପୁରୁଣା ଏବଂ ପ୍ରଥମ ଷ୍ଟାଫ୍ କ୍ୱାର୍ଟର ଓଭରବ୍ରିଜ୍ ଜମି ଅଧିଗ୍ରହଣ ନିମନ୍ତେ ଜେସିବି ମେସିନ୍ ଦ୍ୱାରା ଭାଙ୍ଗି ଦିଆଯାଇଛି। କିଛି କର୍ମଚାରୀ ଉକ୍ତ କ୍ୱାର୍ଟରରେ ରହୁଥିବାରୁ ଘରର ଯାବତୀୟ ସାମଗ୍ରୀ ଖାଲି କରୁଥିବା ପରିଲକ୍ଷିତ ହୋଇଛି। ଭାଙ୍ଗୁଥିବା ଘରର କିଛି ଭଲ ଇଟା ସ୍ଥାନୀୟ ଯୁବକ ନିଜସ୍ୱ ଘର କାମ ପାଇଁ ନେଉଥିବା ସେମାନେ ପ୍ରକାଶ କରିଥିଲେ। ଉକ୍ତ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଓଭରବ୍ରିଜ୍ କାମ ଶେଷ ହେଲେ ଟ୍ରାଫିକ୍ ସମସ୍ୟା ବହୁ ମାତ୍ରାରେ ସୁଧୁରିଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଏଇଟା କୋଉଠି ନେବ?
ଘରକୁ ନେବା।
ମାନେ କୋଉ ଘରକୁ ନେବ ତମେ?
ଆମର ଘର ବନେଇବୁ ନା।
କୋଉଠି ଘର ବନଉଛ?
ଲିପଲେଇରେ ଅଧା ନେବା, ସେଟା ପୁରା ନେଇ ପାରିବା କି? ସେଟା ମ୍ୟୁନିସିପାଲିଟି ବାଲା।
ବାହାର କରୁଛେ ସବୁ, ଯେତେ ଲୋକମାନଙ୍କୁ ସବୁ ରେସ୍କ୍ୟୁ କରୁଛି ଖାଲି।
ଆଚ୍ଛା, ରେସ୍କ୍ୟୁ କରୁଛି। ଏବେ ଏତେ ରିସ୍କରେ ତମେ ତା ଭିତରେ ପଶୁଛ, ଘର ଯଦି ଧସକି ଗଲା?
ସାଇଡ୍ ସାଇଡ୍ ଭଙ୍ଗା ହେଉଛି, ବିପଦ ପଡ଼ିବନି। ବାହାରେ ଅଛି ତ ସେ ବିଲ୍ଡିଂ ଆରାମରେ ପଡ଼ିବ। ମାନେ ଟାଉନର ଡେଭଲପମେଣ୍ଟ ହେଉଛି, ଓଭର ବ୍ରିଜ୍ ଯିବ, ଭାଙ୍ଗିବାର ନିୟମ ବୋଲି ଭାବୁଛନ୍ତି ଆଉ।
ତ ଆପଣମାନେ ଏବେ କ'ଣ ହେଲ୍ପ କରୁଛନ୍ତି ଲୋକଙ୍କର?
ହଁ, ସାହାଯ୍ୟ କରୁଛୁ ଲୋକମାନଙ୍କୁ।
ହଁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।